ଏବେ ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଆପଣ ନୂଆବର୍ଷରେ ନିଜ ସାଙ୍ଗସାଥି ପରିବାରଙ୍କ ସହ ପିକନିକ୍ କରିବାକୁ ଚାହୁଁଛନ୍ତି କି? ଏମିତି ଏକ ଜାଗା, ଗଛ ଛାଇ ବିସ୍ତାରିତ ଝାଉଁବଣଟି NH 16କୁ ଲାଗି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ସିମୁଳିଆ ଗାଁରେ ଅବସ୍ଥିତ। ଅନେକ ଲୋକ ଏଠି ମୌଜ ମଜଲିସ୍ କରୁଥିବା ଦେଖାଯାଏ। ତେବେ ଆସନ୍ତୁ ବୁଲିଯିବା ଏହି ବିସ୍ତାରିତ ଝାଉଁବଣକୁ ଆଉ ବୁଝିବା କେମିତି ଉପଭୋଗ କରୁଛନ୍ତି ସମସ୍ତେ।
ଏବେ ଚାଲିଛି ପର୍ଯ୍ୟଟନ ଋତୁ। ନୂଆ ବର୍ଷ ଆରମ୍ଭ ହେଲେ ଅନେକଙ୍କ ମନରେ ଅନେକ ଆଶା ଉଦ୍ଦୀପନା ଦେଖାଯାଏ, କେମିତି ନିଜର ବ୍ୟସ୍ତବହୁଳ ଲାଇଫ୍ ଭିତରେ ଟିକେ ସେଲିବ୍ରେଟ୍ କରିବେ। ତେଣୁ କୋଭିଡ ପରେ ଏବେ ସବୁ ଜାଗାରେ ପ୍ରାୟ ଭିଡ଼ ଦେଖାଯାଉଛି। ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠିକି ବହୁତ ଲୋକ ଆସନ୍ତି, ନିଜର ମନୋରଞ୍ଜନ ପାଇଁ କରିବା ପାଇଁ ବସନ୍ତି ଏବଂ ଫିଷ୍ଟି କରନ୍ତି, ସୁଖ ଦୁଃଖ ଦିଆ ନିଆ ହୁଅନ୍ତି। ସେ ଜାଗା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ଠାରେ ଗୋଟେ ଯେଉଁ ଝାଉଁବଣ ଅଛି। ସେ ଜାଗାରେ ପ୍ରାୟ ୱେଷ୍ଟବେଙ୍ଗଲ ହଉ, ଏପଟେ ଭୁବନେଶ୍ୱର, ପୁରୀ, କଟକରୁ ହୁଅନ୍ତୁ, ଲୋକମାନେ ଆସି ଫ୍ୟାମିଲି ସହିତ ପିକନିକ୍ କରନ୍ତି। କିନ୍ତୁ କ'ଣ ରହିଛି ଏ ଜାଗାର ଅସୁବିଧା? ଏ ଜାଗାଟି ପୁରା ଗଛରେ ଭର୍ତ୍ତି, ଯେଉଁଟାକି ପଟାସ ବଣରେ ଭର୍ତ୍ତି। ଶହ ଶହ ଗଛ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ରୋପଣ କରାଯାଇଛି। ବହୁତ ଖୁସି ଲାଗେ ଏ ଜାଗାରେ ଯେଉଁମାନେ ଆସିକି ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତି। ଲୋକଙ୍କ ଭିତରେ କ'ଣ ଅସୁବିଧା ରହିଛି ଆଉ ଆଗକୁ କ'ଣ ସୁବିଧା ହେଇପାରିଲେ ଏ ଜାଗାରେ ଆହୁରି ଲୋକମାନେ ରହିପାରିବେ, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା।
ମୋ ନାଁ ହେଲା ମନୋରଞ୍ଜନ ସ୍ୱାଇଁ। ଆମ ଘର ହେଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର। ଏ ଜାଗାରେ ଆଜି ପାଖାପାଖି ଆମେ 60ରୁ 70 ଜଣ ଗୋଟେ ଭୋଜିର ଆୟୋଜନ କରାଯାଇଛି। ଏ ଜାଗାଟା ବହୁତ ଆକୃଷ୍ଟ କରୁଛି। ଏ ବାଲେଶ୍ୱର ଜିଲ୍ଲାରୁ ଭୁବନେଶ୍ୱର ଯିବା ରାସ୍ତାଟା, ଏଠି ବହୁତ ପବ୍ଲିକ ମାନେ ବଙ୍ଗାଳୀ କୁହନ୍ତୁ, ବିହାରୀ କୁହନ୍ତୁ, ସମସ୍ତେ ଆସୁଛନ୍ତି, ଓହ୍ଲାଉଛନ୍ତି। କିନ୍ତୁ ଇଏ ଜାଗାର ଡେଭଲପମେଣ୍ଟ ହେଇନାହିଁ ବୋଲି ଏଠି କେହି ମାନେ ବେନିଫିଟଟା ନେଇପାରୁନାହାନ୍ତି। ତେଣୁ ଆମର ପ୍ରଶାସନକୁ ଅନୁରୋଧ, ପ୍ରଶାସନ ଯଥାଶୀଘ୍ର ଏଇ ଜାଗା ପ୍ରତି ଗୁରୁତ୍ୱ ଦେଇ ଏଠି ଚାରି ପାଞ୍ଚଟା ପିଣ୍ଡି କରୁ, ତାପରେ ଗୋଟେ ଟଏଲେଟ୍ କରାଯାଉ। ପାଣିର ଅଭାବ ଅଛି, ପାଣିର ଟ୍ୟୁବୱେଲ୍ ଗୋଟେ ଦୁଇଟା ବସାଯାଉ, ପାଖରେ ଥିବା ପୋଖରୀଟାର ପୁନରୁଦ୍ଧାର କରାଯାଉ। କଲେ ୟା ଦ୍ୱାରା ଯେ ଯାତାୟାତ ଯେଉଁ କରୁଥିବା ଆମର ପର୍ଯ୍ୟଟନ ବା ପର୍ଯ୍ୟଟକମାନେ ଶାନ୍ତିରେ ଏଠି ବସିକି ଖାଇକି ଯାଇପାରିବେ।
ପର୍ଯ୍ୟଟକମାନେ।
ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଜାଗା ପ୍ରତି ଗୁରୁତ୍ୱ ଦିଆଯାଉ।
ମୁଁ ନିରଞ୍ଜନ ଜେନା, ଭଦ୍ରକ ଜିଲ୍ଲା ରାଣୀତାଲରୁ ଆସିଥିଲି। କିନ୍ତୁ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। କିନ୍ତୁ ଏଠି ଯେଉଁ ପରିବେଶ ତା ଆଦୌ ଭଲ ଲାଗୁନି। ପାନୀୟ ଜଳର ଅଭାବ, ତା ସଙ୍ଗେ ସଙ୍ଗେ ଗୋଟେ ଯେଉଁ ଲାଟ୍ରିନ୍ ବାଥରୁମ୍ର ଅଭାବ, ତା ସଙ୍ଗେ ସଙ୍ଗେ ଏଠି ମାନେ ପରିବେଶର ଯେଉଁ ହିସାବର ଆମେ ଗୋଟେ ସୁବିଧା କିଛି ପାଉନୁ। ଅନେକ ଲୋକ ଅନେକ ଜାଗାରୁ ଏଠି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଏଇ ଯେଉଁ ଆମର ସିମୁଳିଆ ବ୍ଲକର ଏଇ ଯେଉଁ ଆଗକୁ ଆସୁଛନ୍ତି, ଏହାର ଗୋଟେ ନାଁ ଅଛି, କିନ୍ତୁ ଏଠି କିଛି ପ୍ରକାର ପରିବେଶ ଭଲ ଲାଗୁନାହିଁ।
ଆପଣ କେତେ ମାନେ ସବୁ ବର୍ଷ ଆସନ୍ତି?
ପ୍ରାୟ ମୁଁ 5 ବର୍ଷ ଏଠିକୁ ଆସିଛି। ପରିବେଶଟା ଭଲ ଲାଗୁଛି, ଗଛପତ୍ର ଅଛି, ଭଲ ମନ୍ଦ ଅଛି, ନ୍ୟାସନାଲ ହାଇୱେ କଡ଼ରେ ଗମନାଗମନ ସବୁ ସୁବିଧା।
କିନ୍ତୁ ସୁବିଧା
କିନ୍ତୁ ଗୋଟେ ଜିନିଷ ହଉଛି, ଏଇଆ ହଉଛି, ଅସୁବିଧା ହଉଛି ଯେ କିନ୍ତୁ ଏଠି ଗୋଟେ ଲାଟ୍ରିନ୍ଟେ ଦରକାର, ନିହାତି ଆବଶ୍ୟକ ପଡୁଛି, ପାନୀୟ ଜଳର ବ୍ୟବସ୍ଥା ଦରକାର ପଡୁଛି। ଏଇଟା ଯଦି ସରକାର ତରଫରୁ ବା ସ୍ଥାନୀୟ ସରପଞ୍ଚ ତରଫରୁ ବ୍ୟବସ୍ଥା କରାହନ୍ତା, ତାହେଲେ ଏଠିକା ଲୋକ ଏଇ ଜାଗାଟା ଅନେକ ଜାଗାକୁ ପରିବେଶ ହେଇଯାନ୍ତା।
ମୁଁ ସର୍ବେଶ୍ୱର ବେହେରା, ଆମ ଘର ଜାଗଳିପୁର। ଆମର ଏଠି ଗୋଟେ ବଡ଼ ଟିମ୍ ଅଛି ଆମ ଅର୍ଗାନାଇଜେସନରେ। ସମସ୍ତେ ମିଶିକି ଭଦ୍ରକରୁ ଅଛନ୍ତି, ରାଣୀତାଲରୁ ଅଛନ୍ତି, ବାଲିଖଣ୍ଡରୁ ଅଛନ୍ତି, ଅଡ଼ାରୁ ଅଛନ୍ତି, ଈଶ୍ୱରପୁରରୁ ଅଛନ୍ତି, ମାର୍କୁଣାରୁ ଅଛନ୍ତି। ଆମେ ସମସ୍ତେ ଏଠି ଆସି ଏଠି ନୂଆବର୍ଷ ଉପଲକ୍ଷେ ଭୋଜିର ଆରେଞ୍ଜମେଣ୍ଟଟା କରାଯାଇଛି। ପାଖାପାଖି 40-50 ପିଲା ଏଠି ଏକତ୍ରିତ ହେଇଛନ୍ତି। ଆମେ ଏଇଟା ପ୍ରତ୍ୟେକ ବର୍ଷ ଆସୁ, ଏ କାମଟି କରୁ। କିନ୍ତୁ ହେଲେ କ'ଣ ହେବ, ଏ ଗୋଟେ ସମସ୍ୟା ଅଛି ଏଠି। ଗୋଟେ ବଡ଼ ସମସ୍ୟା ଅଛି ଯେ ଜଳର ଅଭାବ ଅଛି, କମ୍ୟୁନିଟି ଟଏଲେଟ୍ର ଆବଶ୍ୟକତାଟା ଅଛି। ଗଡ଼ିଆଟି ଯଦି ଅଛି, ତାକୁ ଭଲ ଭାବରେ ଘାଟ ଫାଟ ହେଇନାହିଁ। ଆଉ ସବୁଠୁ ବଡ଼ କଥା ଆଉ ଗୋଟେ ଅଛି, ଏଠି ଗୋଟେ ପିଣ୍ଡି ଦରକାର ଅଛି, ଗୋଟେ ଦୁଇଟା ପିଣ୍ଡି ଦରକାର ଅଛି, ଯୋଉଟାକି ଏଠି ଲୋକମାନେ ବସିକି ସେଠି ଭୋଜିଟେ କରିପାରିବେ, ଖାଇପାରିବେ।
କାହିଁକି ଏ ଜାଗାଟା ଆପଣଙ୍କୁ ଆକୃଷ୍ଟ କରେ?
ଏଠି ଆକାଶୀ, ପଟାସ, ୟୁକେଲିପଟାସ, ଝାଉଁ, ଶିରିସି, ପାଖାପାଖି 30 କି 40 ଭେରାଇଟିର ଗଛ ଅଛି। ଆଉ ଏଠି ୟାର ଆଟମୋସ୍ଫିୟରଟା ହେଉଛି ବହୁତ ଥଣ୍ଡା ଥଣ୍ଡା ପବନ, ଆଉ କମ୍ୟୁନିକେସନର ବହୁତ ସୁବିଧା ଅଛି ଏଠି, ରୋଡ ନ୍ୟାସନାଲ ହାଇୱେ ପାଖରେ। ଆଉ ପ୍ରାୟ ଦୁଇ ତିନିଟା ଗ୍ରୁପ ସବୁବେଳେ ଆସୁଛନ୍ତି, ଆମେ ଦେଖୁଛୁ। ଆମେ ବି ଆସିଲେ ଆମକୁ ଭଲ ଲାଗୁଛି। ଏଇ ଯେଉଁ ଆଟମୋସ୍ଫିୟରଟା ଅଛି, ସୁସ୍ଥ ପରିବେଶ ଅଛି, ଏ ସୁସ୍ଥ ପରିବେଶଟା ସମସ୍ତଙ୍କୁ ଆକର୍ଷିତ କରିଛି ଏ ଜାଗାଟାକୁ। କିନ୍ତୁ ଏ ଜାଗାର ପରିବର୍ତ୍ତନ କିଛି
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ ମୋର କହିବା କଥା, ଏଇ ଯେଉଁ କେତେଟା ମେଜର କଥା ଅଛି, କମ୍ୟୁନିଟି ଟଏଲେଟ୍, ପାଣିର ସୁବିଧା, ଆଉ ପ୍ଲସ୍ ଆମର ଯେଉଁ ଗଡ଼ିଆଟା ଅଛି, ସେ ଗଡ଼ିଆଟାକୁ ଆଉ ଥରେ ପୁନରୁଦ୍ଧାର କରିବା ଉଚିତ। ଘାଟଟା ଚାରି ସାଇଡ଼ର ଚାରିଟା ଘାଟ ହେବା ଉଚିତ। ଏଗୁଡ଼ିକ ଆମର ଦାବି ରହିବ।
ଏମିତି ଏକ ସୁନ୍ଦର ପରିବେଶକୁ ସରକାର ଯଦି ଗୁରୁତ୍ୱ ଦିଅନ୍ତେ, ବହୁ ଯାତ୍ରୀଙ୍କ ସମେତ ଅନେକ ପର୍ଯ୍ୟଟକ ଖୁସି ମନାଇବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN media.